ଆଉ ଥରେ କେବେ ଆସିବେ ଆପଣ?
ଆସିବି କି ଆସିବିନି, କିନ୍ତୁ ତମର ଇଚ୍ଛା ତ ପୁରା ହଉଛି ନା।
ଆପଣ ଟିକିଏ ସମୟ ପାଇଁ ଆସନ୍ତି, ମୋ ପାଇଁ ଏତେ ଯଥେଷ୍ଟ ନୁହେଁ।
ତାହେଲେ ପୁଣି, ତାହେଲେ ତୁ କଣ ଚାହୁଁଛୁ ଯେ ତୋ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଚାରି ପାଞ୍ଚଟା ପିଲା ଜନ୍ମ କରିବି? ହୁଁ। ଆଜିକାଲି ଚାରିଆଡେ ଆମ ଦୁହିଁଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ଯଦି ତୁ ମତେ ଏମିତି ହିଁ ଖୁସି କରୁଥିବୁ ନା, ତେବେ ତୁ ବି ସବୁବେଳେ ଖୁସି ରହିବୁ। ଯଦି ଆମର ଏମିତି ଚାଲିଥିବ ନା, ତେବେ ତୋତେ ପଇସାର କେବେ ବି ଅଭାବ ରହିବନି, ବୁଝିଗଲୁ ନା? ହଁ, ଯାଉଛି ମୁଁ। ହୁଁ। ହଁ। ହୁଁ।
ଏମିତି କାହିଁକି କଲ ଶଙ୍କର ଭାଇ? ତମକୁ ଏମିତି କାମ କରିବାର ହିଁ ନଥିଲା। ଆରେ, ସେଇ ବିଚରା ସେଇଠି କାମ କରୁଛି, କାହିଁ ବେକାରଟାରେ ତମେ ତାକୁ ସେଇଠି କଷ୍ଟ ଦେଉଛ? ମୋର କୌଣସି ଝିଅ ନାହାନ୍ତି, ଏଥିପାଇଁ ମୁଁ ସେହି ବିଚାରୀ ଗରିବ ଝିଅଟିକୁ ମୁଁ ସାହାଯ୍ୟ କଲି। ଏବେ କଣ ମୁଁ ଏଥିରେ ଗୋଟିଏ ବଡ଼ ଅପରାଧ କରିଦେଲି କି? ଭୋକର ମୂଲ୍ୟ ଜାଣୁଥିବା ବ୍ୟକ୍ତିକୁ ଖାଇବାକୁ ଦେବା ଉଚିତ। ସେବା କରୁଥିବା ବାଲାର ମନ ଆଉ ଖାଇବା ବାଲାର ପେଟ ଦୁଇଟି ଯାକ ଭରିବା ଉଚିତ। ଶଙ୍କର ଭାଇ, ସେଇ ବ୍ୟାଗକୁ କାରରେ ନେଇକି ରଖ।
ନାନୀ, କଣ ଦେଖିଲ ତମେ? ଏହା ମୋ ଭଉଣୀର ପୁରୁଣା ଦିନ ନୁହେଁ। ଯଦି ରାସ୍ତାରେ ଯାଉଥିବା ଲୋକଙ୍କୁ ଘରକୁ ଡାକିବା, ତାହେଲେ ସେମାନେ ଭିତରେ ଥିବେ ଆଉ ତମେ ବାହାରକୁ ଯିବ।
ମୁରଲି, ଆମେ ଯଦି କିଛି ଭୁଲ କରିନେ, ତେବେ ଆମକୁ କୌଣସି ଜିନିଷକୁ ଡରିବା ଉଚିତ ନୁହେଁ।
ଗୋଟେ ପିଲା ଥିଲା ଯିଏ ମୋ ଘରେ ମୋ ଭଉଣୀ ଭଳିଆ କାମ କରୁଥିଲା। ସେ ଗୋଟେ ଗରିବର ଓଟ କିଣିବା ପାଇଁ ସେଇଠି ଠିଆ ହେଇଥିଲା। ତା ମୁଣ୍ଡରେ ଖାଲି ପଇସା କଥା ହିଁ ଥିଲା। ସେ କଣ ଭୁଲ କରିଦେଲା ଏମିତି? ଆପଣ କଣ କରନ୍ତି, ତିନି ଥର ଭାବିକି କରାଯାଏ।
କିନ୍ତୁ ମୁରଲି।
ବାସ୍, ସେତିକି କର ଭଉଣୀ। ସବୁ କଥା ଛାଡ଼ ଆଉ କାରରେ ବସିଯାଅ। ଏହା ଆଜି କି କାଲି ଆରମ୍ଭ ହେଇନି। ଭଉଣୀକୁ ଫୋନ କରିକି ବହୁତ ଦିନ ହେଇଗଲାଣି। ଯେଉଁମାନେ ଛୁଟିରେ ଆସନ୍ତି, ସେମାନେ ମୋ ସହିତ ହିଁ ରହନ୍ତି। ସବୁ ଜିନିଷର ଯତ୍ନ ଏଠି ଭଲରେ କରାଯାଏ।